ସଙ୍କଟମୋଚକ ସାଜିଲେ ସୂର୍ଯ୍ୟକୁମାର ଯାଦବ। ହାରିଯାଉଥିଲା ଭାରତ, କିନ୍ତୁ ସୂର୍ଯ୍ୟଙ୍କ ପାଇଁ ଭାରତ ହାରିବା ମ୍ୟାଚ୍କୁ ମଧ୍ୟ ଜିତିଗଲା। ହଁ ଦର୍ଶକ ବନ୍ଧୁ, ହାରିଯାଇଥାନ୍ତା ଭାରତ, ମ୍ୟାଚ୍ ପୁରାପୁରି ସାଉଥ ଆଫ୍ରିକା ହାତକୁ ଚାଲିଯାଇଥିଲା। କିନ୍ତୁ ମ୍ୟାଚ୍ର ଶେଷ ଓଭରରେ କିଛି ଏପରି ଘଟିଲା, ଯେଉଁଥିପାଇଁ ଭାରତ ହାରିବା ମ୍ୟାଚ୍କୁ ମଧ୍ୟ ବହୁତ ସହଜରେ ଜିତିପାରିଲା। ଆଉ ସଙ୍କଟମୋଚକ ସାଜିଥିଲେ ଦୁନିଆର ନମ୍ବର 1 ଟି20 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ତେବେ ବାସ୍ତବରେ ସୂର୍ଯ୍ୟକୁମାର ଯାଦବ ଏପରି କ'ଣ କଲେ ଯେ ଭାରତ ବିଶ୍ୱକପ୍ ଜିତିଗଲା? ତେବେ ଚାଲନ୍ତୁ, ଘଟଣାଟି ପ୍ରକୃତରେ କ'ଣ ହୋଇଛି ଭଲ ଭାବରେ ବୁଝିନେବା। ହଁ ଦର୍ଶକ ବନ୍ଧୁ, ଟି20 ଚାମ୍ପିୟନ ହୋଇଛି ଭାରତୀୟ ଟିମ୍। ଶନିବାର ବାର୍ବାଡୋସରେ ଖେଳାଯାଇଥିବା ରୋମାଞ୍ଚକର ଫାଇନାଲରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରିଛି। ଆଉ ଅନ୍ତିମ ମ୍ୟାଚ୍ରେ ବିଜୟରେ ସୂର୍ଯ୍ୟକୁମାର ଯାଦବଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଡେଭିଡ୍ ମିଲରଙ୍କ କ୍ୟାଚ୍ ନେଇ ପୁରାପୁରି ମ୍ୟାଚ୍କୁ ବଦଳାଇ ଦେଇଥିଲେ। ଏକ ସମୟରେ ଲାଗୁଥିଲା ଯେ ମ୍ୟାଚ୍ ଭାରତ ହାତରୁ ଖସିଯିବ। ଦକ୍ଷିଣ ଆଫ୍ରିକାକୁ ଶେଷ 6ଟି ବଲ୍ରେ 16 ରନ୍ର ଆବଶ୍ୟକତା ଥିଲା ଏବଂ ଷ୍ଟ୍ରାଇକ୍ରେ ଥିଲେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମିଲର। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଅଫସାଇଡ୍କୁ ଏକ ଫୁଲଟସ୍ ବଲ୍ କରିଥିଲେ, ଯେଉଁଥିରେ ଡେଭିଡ୍ ମିଲର ମଧ୍ୟ ଏକ ବଡ଼ ଛକା ମାରିବାକୁ ଲଙ୍ଗ ଅଫ୍କୁ ଚେଷ୍ଟା କରିଥିଲେ ଏବଂ ଏପରି ଲାଗୁଥିଲା ଯେ ବଲ୍ ସୀମା ବାହାରକୁ ଚାଲିଯିବ। କିନ୍ତୁ ସୂର୍ଯ୍ୟକୁମାର ଯାଦବ ସଙ୍କଟ ମୋଚକ ସାଜି ଏହି କ୍ୟାଚ୍ଟିକୁ ଅତି ଜବରଦସ୍ତ ତରିକାରେ ଧରି ନେଇଥିଲେ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ସୂର୍ଯ୍ୟକୁମାର ଯାଦବ କେତେ କଠିନ ପରିସ୍ଥିତିରେ ଏହି କ୍ୟାଚ୍ଟିକୁ କମ୍ପ୍ଲିଟ୍ କରିଛନ୍ତି। ତେବେ ସୂର୍ଯ୍ୟଙ୍କର ଏହି କ୍ୟାଚ୍ ପାଇଁ ଭାରତ ଏହି ମ୍ୟାଚ୍କୁ ଜିତିପାରିଲା ଏବଂ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇପାରିଲା।